ଆଜି ମୁଁ ଆପଣମାନଙ୍କ ସହିତ ନିମକିର ରେସିପି ସେୟାର କରିବି। ଏଠି ଦେଖନ୍ତୁ, ନିମକି କେତେ କ୍ରିସ୍ପି ହେଇଛି। ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ସ୍କିପ୍ କରିବେନି, ତାହେଲେ ଜାଣିପାରିବେ କିଭଳି ଏଇଭଳି କ୍ରିସ୍ପି ନିମକି କରିପାରିବେ। ତ ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ନିମକିର ରେସିପି କରିବା ପାଇଁ ଏହିସବୁ ସାମଗ୍ରୀ ଆମକୁ ଦରକାର। ଦେଖନ୍ତୁ, ଏଠି ମୁଁ ମଇଦା ନେଇଛି, ତା ସହିତ କଳା ଜିରା ନେଇଛି, ଲୁଣ ନେଇଛି, ରିଫାଇନ୍ ତେଲ ନେଇଛି। ଆପଣ ରିଫାଇନ୍ ତେଲ ବଦଳରେ ଘିଅ ବି ନେଇପାରିବେ। ଏବେ ଚାଲନ୍ତୁ, ମଇଦାକୁ ଭଲ ଭାବରେ ଆମେ ତେଲ ଦେଇକି ଖାସ୍ତା କରିକି ଚକଡ଼ି ନେବା। ଲୁଣ, କଳା ଜିରା ପକାଇଦେଲି। ଏବେ ତେଲ ଦେଲା ପରେ ଏମିତି ହାତରେ ଏମିତି ଘଷି ଘଷି ଘଷିକି ଖାସ୍ତା କରିନେବେ ଭଲ ଭାବରେ। ଦେଖନ୍ତୁ, ଏମିତି ହିଁ କରିବେ, ଯେଭଳି ଏମିତି ମୁଠା ହେଇଯାଉଥିବ ତ ଜାଣିବେ ଖାସ୍ତା ହେଇଗଲାଣି। ତାପରେ ଏମିତି ଝୁରଝୁରା ହେଇକି ପଡ଼ୁଥିବ, ଜାଣିବେ ଏଇଟା ଆପଣ ଖାସ୍ତା ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇ ୟାକୁ ଗୋଟେ do ବନେଇଦେବା। ଅଳ୍ପ ପାଣି ଦେଇକି ଚକଡ଼ିବେ, ଅଳ୍ପ ଅଳ୍ପ ଦେଇକି। ଏଠି ଦେଖନ୍ତୁ, ଅଳ୍ପ ପାଣି ଦେଇକି ମୁଁ ଗୋଟେ do କରିଦେଇଛି। ଏଇଭଳି ରଖିବେ, ବେଶୀ ଟାଣ କି ବେଶୀ ନରମ କରିବେନି। ଏବେ ୟାକୁ ଆମେ କଭର୍ କରିକି 30 ମିନିଟ୍ ଯାଏଁ ରଖିଦେବା। ଏବେ ଆମର 30 ମିନିଟ୍ ହେଇଗଲାଣି। ସେଇଥିରୁ ମୁଁ ଖଣ୍ଡେ ଗୋଟେ ଗୁଳା ଆଣିକି ମୁଁ ରୋଷେଇ ଘର କିଚେନ୍ ସ୍ଲାବ୍କୁ କ୍ଲିନ୍ କରି ନେଇଛି। ଏବେ ତାପରେ ଡଷ୍ଟ କରିକି ଦେଖନ୍ତୁ, ଏଇଟା ବେଲିବେ, ଏଇଟା ପତଳା ପୁରା ବେଲିବେ, କାରଣ ମଇଦାଟା ଆମର ସ୍ପ୍ରିଙ୍ଗ ଭଳିଆ ଲମ୍ବି ଥାଏ। ଏହିପରି ଦେଖନ୍ତୁ, ପତଳା ଯେତେ ପାରିବେ ପତଳା କରିକି ଏଭଳି ବେଲି ନେବେ। ଏବେ ତାକୁ ଆମେ ରୋଲ୍ ଭଳିଆ କରିଦେବା ଏମିତି ଗୋଟେ ସାଇଡ଼୍ରୁ। ଆପଣ ଡାଇରେକ୍ଟ ବି ଛୋଟ ଛୋଟ ଗୁଳା କରିକି ନିମକି କରିପାରିବେ ବେଲିକି। ହେଲେ ଏମିତି କଲେ କ'ଣ ହୁଏ ନା, ନିମକିଟା ଭଲ ଲେୟାର ହେଇକି ହୁଏ ଆମର। ଏଇଠି ଦେଖନ୍ତୁ, ଏଇଠି ହେଲା ପରେ ଆକୁ ଗୋଟେ ଗୋଟେ ଇଞ୍ଚରେ ଆକୁ କାଟି ନେବେ। ଦେଖନ୍ତୁ, ଏଠି କେତେ ଭଲ ଭାବରେ କାଟି ହେଇଗଲା। ଏଇଠି ଦେଖୁଛି, ଦେଖନ୍ତୁ କେମିତି ବଢ଼ିଆ ଲେୟାର ହେଇକି ଅଛି। ଏବେ ଆମକୁ ଆକୁ ଗୋଲ କରିବେନି, ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିକି ବେଲିବେ। ଯେତେ ପତଳା ବେଲିବେ ଭଲ ହେବ ନିମକିଟା ଆମର।
ଗୋଟେ ସାଇଡ଼ରୁ ହାଲକାରେ ଟିକେ ଏଇଠୁ ଗୋଟେ ପ୍ରେସ୍ କରିନେବେ। ଏହି ପ୍ରୋସେସ୍ରେ ଆଉ ସବୁ ନିମକି ଗୁଡ଼ିକ ବେଲି ନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ନିମକି ଗୁଡ଼ିକ ବନେଇ ନେଇଛି। ମୋତେ ଟିକେ ଛୋଟ ଭଲ ଲାଗେ, ମୁଁ ଛୋଟ କରିଛି। ଆପଣ ଏଇଟା ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରିବେ। ଏବେ ଚାଲନ୍ତୁ ତାକୁ ଛାଣି ନେବା। ଏଇଠି ଛାଣିବା, ନିମକିକୁ ଛାଣିବା ପାଇଁ ମୁଁ ତେଲ ନେଇଯାଇଥିଲି କଡ଼େଇରେ। ତେଲ ଏବେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ନିମକିକୁ ପକେଇବି। ତେଲ ଗରମ ହେଇଯାଇଥିଲେ ଗ୍ୟାସକୁ ବନ୍ଦ କରିକି ହାଲକା ଥଣ୍ଡା କରିଦେବେ, ତାପରେ ଯାଇକି ଛାଣିବେ। ଲୋ ଫ୍ଲେମ୍ରେ ହିଁ ଏଇଟା ଛାଣିବେ। ନିମକି ଗୁଡ଼ା ଆମର ଉପରକୁ ଉଠି ଆସୁଛି, ହେଇଗଲାଣି। ଆଉ ଗୋଟେ ପଟ ସାଇଡ଼୍ ଆମେ ଉଲଟେଇ ଦେବା। ଏଠି ଆମର ନିମକି ସବୁ ଭଲ ଭାବରେ ଛାଣି ହେଇଗଲାଣି। ଆପଣ ଏଇ ଷ୍ଟେଜ୍ରେ ଆକୁ ଛାଣି ପାରିବେ, ଧଳା ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଯଦି ଜଣ ଜଣଙ୍କୁ ପସନ୍ଦ ଥାଏ ଟିକେ ବ୍ରାଉନ୍ କଲର୍ ଦେଖାଗଲେ, ଆପଣ ଏଇଟାକୁ ଆଉ ଟିକେ ଛାଣିପାରିବେ। ନିମକି ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ଗୋଟେ ପ୍ଲେଟ୍କୁ ଛାଣି ନେବି। ଛାଣିଲା ବେଳେ ତେଲ ନିଗିଡ଼େଇକି ଭଲରେ ଛାଣିବେ। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ନିମକି ଗୁଡ଼ିକ ମୁଁ ଛାଣି ନେବି। ଏଇଠି ଦେଖନ୍ତୁ, ସବୁ ନିମକି ଗୁଡ଼ିକ ମୁଁ ଛାଣି ନେଇଛି। ଏଇଟା ଟିକେ ଥଣ୍ଡା ହେଲା ପରେ ଭଲ ଭାବରେ ସେଟ୍ ହେଇଯିବ, କ୍ରିସ୍ପି ହେଇଯିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.